ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ବାବା, ଆଜି ମୋ ଝିଅ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହଁ ବାବା, କଥା ହବୁନୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଯେହେତୁ ତ ଆଜି କିଛି ସ୍ପେଶାଲ ଖାଇବୁ ବୋଲି ଭାବିଲୁ, କାହିଁକିନା ଛାଡ଼ ଖାଇ ପରଠାରୁ ଆମେ ମଟନ୍ ଖାଇନଥିଲୁ। ତ ଆଜି ଭାବିଲୁ କି ମଟନ୍ ଫାଇନାଲି ଖାଇବୁ, କିନ୍ତୁ ହଜବେଣ୍ଡକୁ ଅଫିସ୍ ଯିବାକୁ ପଡ଼ିଛି, ସେ ଅଫିସ୍ ପଳେଇଛନ୍ତି। କାହିଁକିନା ଆଜି ଇୟର୍ ଏଣ୍ଡ ନା, ତାଙ୍କର ୱାର୍କଲୋଡ଼ ଏବେ ବହୁତ, ତ ସେ ପଳେଇଛନ୍ତି ଅଫିସ୍ ଆଉ ମୋତେ ଦେଇ ଦେଇକି ମଟନ୍ଟାକୁ ଯାଇଛନ୍ତି। ମୁଁ ଆଉ ଥରେ ବି ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରିଥିଲି, ଯେତେବେଳେ ମୁଁ ଗାଁରେ ଥିଲି, ମାନେ ମୋ ଶାଶୁ ଘରେ ଥିଲି, ସେଇଟା ଚୁଲିରେ କରିଥିଲି। ଆଜି ଆଉ ଗୋଟେ ଉପାୟରେ ଆଉ ଗୋଟେ ପ୍ରକାର ମଟନ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଏଇଟା ବି ବହୁତ ବଢ଼ିଆ ଲାଗେ, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ଗୋଟେ ଅଲଗା ପ୍ରକାର ୟୁନିକ୍ ରେସିପିଟା। ଏଇଟା ଆକ୍ଚୁଆଲି ମୁଁ ଆଳୁ ଆଉ ପପେୟା ଆଉ ମଟନ୍ ଏମିତି ପକେଇକି କରିବି ମଟନ୍ର ତରକାରୀଟା। ଆଉ ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ପପେୟାଟା ପଡ଼ିଲେ ବି ମଟନ୍ଟା ଟିକେ ଜଲ୍ଦି ସିଝିଯାଏ। ଏଇଟା ହେଉଛି ମୁଖ୍ୟ କାରଣ କି ପପେୟାଟା ପଡ଼ିଲେ ମଟନ୍ଟା ବହୁତ ଜଲ୍ଦି ସିଝିଯାଏ, ପୁରା ସଫ୍ଟ କରିଦେବ ମଟନ୍କୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସାଙ୍ଗମାନେ, ଏଠି ଆମର ମଟନ୍ଟା ଏଇ ଦେଖନ୍ତୁ, ଏଇ ପଳେଇ ଆସିଛି। ମଟନ୍ ଆମର ଆସିଥିଲା ଆଜି 750 ଗ୍ରାମ ଆସିଥିଲା। ତାର ଦେଖନ୍ତୁ କେତେ ଚର୍ବି ସେ ଦେଇଛନ୍ତି। ଏଠି ଚର୍ବି ମାଗଣା ଫ୍ରିରେ ହିଁ ମିଳେ। ସେମାନେ ଚର୍ବି ପାଇଁ ଏକ୍ସଟ୍ରା ପଇସା ନିଅନ୍ତିନି, କାହିଁକିନା ଖାଲି ମଟନ୍ ହିଁ ଦିଅନ୍ତି। ଆଉ ଚର୍ବିଟାକୁ ମାଗିଲେ ପଛରେ ସେମାନେ ଯେମିତି ଦେଇଦିଅନ୍ତି। ଚର୍ବି ଏଠି ମାନେ ସେମିତି ଫ୍ରି। ଆଉ ଦେଖନ୍ତୁ, ବଢ଼ିଆ ଛୋଟ ଛୋଟ ପିସ୍ କରିକି କାଟିକି ଦେଇଛନ୍ତି ଆଉ ତା'ର ନଳି ପିସ୍ ବି ଦେଇଛନ୍ତି। ଏଇ ନଳି ପିସ୍ଟା ଖାଇଲେ ବଢ଼ିଆ ଲାଗେ, କାରଣ ନଳି ଭିତରେ ଯେଉଁଟା ଥାଏ ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଟାକୁ ମଟନ୍ଟାକୁ ଟିକେ ବଢ଼ିଆ ସେ ଏବେ ଧୋଇଦେଲି, ଆଉ କାହିଁକିନା ମଟନ୍ଟା ଟିକେ ଭଲସେ ଧୋଇବାକୁ ପଡ଼େ। ସେମାନେ ତ ଅଲରେଡ଼ି ଏଠି ଯେଉଁମାନେ ବି ନନଭେଜ୍ କାଟିକି ଦିଅନ୍ତି ନା, ସେମାନେ ଅଲରେଡ଼ି ଥରେ ଦୁଇଥର ତାକୁ ଭଲସେ ଧୋଇକି ଦେଇଥାନ୍ତି। ବାକି କ୍ଲିନ୍ ତ ହେଇଥାଏ, କିନ୍ତୁ ଆଉ ଥରେ ମୁଁ ତାକୁ ଭଲସେ ଟିକେ ଆମିଷ ଫାମିଷ ହେଲେ ମୁଁ ଟିକେ ହାତ 10 ଥର ଖାଲି ଧୋଉଥାଏ। ଆଉ ତାକୁ କ୍ଲିନ୍ କରିଦେଲି ଭଲସେ, 3-4 ଥର ପୁରା ଭଲସେ ଦେଖିକି କ୍ଲିନ୍ କରିଦେଲି, ଧୋଇଦେଲି। ସେ କଂସାରେ ଜାଗା ହେଲାନି ବୋଲି ମୁଁ ଆଉ ଗୋଟେ ବଡ଼ ଜାଗାକୁ ନେଇକି ତାକୁ ପୁରା ବଢ଼ିଆ ସେ ପାଣି ନିଗାଡ଼ିଦେଲି ଆଉ କ୍ଲିନ୍ କରିଦେଲି। ଫାଷ୍ଟ ମୁଁ ଟିକେ ମଟନ୍ଟାକୁ ମ୍ୟାରିନେଟ୍ ଏଠି କରିଦେଉଛି। ଏଠି ଟିକେ ସୋରିଷ ତେଲ ପକାଇ ଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍ ଏତିକି ପକାଇକି ମ୍ୟାରିନେଟ୍ ଭଲସେ କରିଦେଉଛି। ଆଉ ତାକୁ ଅଧଘଣ୍ଟା ଖଣ୍ଡେ ରଖିଦେବି। ଫାଷ୍ଟ ଧୋଇକି ହିଁ ମ୍ୟାରିନେଟ୍ କରି ଅଧଘଣ୍ଟା ଖଣ୍ଡେ ରଖିଦେବି, ତାକି ମଟନ୍ଟା ଭଲ ଲାଗେ ମୋତେ ମ୍ୟାରିନେଟ୍ କରିକି ଦେଲେ। ମୁଁ ଆଗ ମ୍ୟାରିନେଟ୍ କରିଦିଏ, କିନ୍ତୁ ମୁଁ ପୂର୍ବ ଭିଡ଼ିଓରେ ସେଇଟା ଗୋଟେ ଅଲଗା ପ୍ରୋସେସ୍ ଥିଲା, ଏଇଟା ମୁଁ ଆଉ ଗୋଟେ ଅଲଗା ପ୍ରୋସେସ୍ରେ କରୁଛି, ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ ମୁଁ ଏଠି ସୋରିଷ ତେଲ ନେଇଗଲି। ଆମେ ଆମିଷ ଫାମିଷରେ ମଟନ୍ ଖାସ୍ କରି ଆମେ ସୋରିଷ ତେଲ ହିଁ ପ୍ରିଫର୍ କରୁ ଆଉ ସେଇଟା ବେଶୀ ଭଲ ବି ଲାଗେ, ଟେଷ୍ଟ ଲାଗେ। ତ ସୋରିଷ ତେଲରେ ଫାଷ୍ଟ ମୁଁ ଆଳୁ ଗୁଡ଼ାକୁ ସବୁ ଭଲସେ ପୁରା ଭାଜିଦେବି, ଗୋଲ୍ଡେନ୍ ପୁରା ବ୍ରାଉନ୍ କଲର୍ କରିବା ଯାଏଁକେ ପୁରା ନାଲି ନାଲି କରିକି ଭାଜିଦେବି। ତାପରେ ସେଟାକୁ କାଢ଼ିଦେଲି। ତାପରେ ଏଠି ମୁଁ ପୁଣି ଆଉ ଟିକେ ତେଲ ନେଇଗଲି ଆଉ ସେଥିରେ ଟିକେ ଜଷ୍ଟ ଚିନି ପକାଇଦେଲି। ଚିନିଟା କଲର୍ ଭଲ ଆସେ ବୋଲି, ନାଲି ନାଲି କଲର୍ ହେବ ବୋଲି। ଏମିତି ଚିନିଟା ଟିକେ ନାଲି ନାଲି ହେଇଗଲା ପରେ ସେଥିରେ ମୁଁ ଏଠି ଦେଖନ୍ତୁ 2ଟା ତେଜପତ୍ର ପକାଇ ଦେଇଛି ଆଉ ଖଡ଼ା ମସଲା ପକାଇ ଦେଇଛି, ଯେମିତିକି ଆମର ଇଲାଇଚି ଆଉ ଡାଲଚିନି, ସେଇଟାକୁ ଟିକେ ପକାଇ ଦେଇଛି। ତାପରେ ମୁଁ ଏଠି ପିଆଜ ପକାଇ ଦେଇଛି। ପିଆଜଟାକୁ ଭଲସେ ଟିକେ ଭାଜିବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ଭାଜିବି। ତ ଭଲସେ ପୁରା ପିଆଜଟାକୁ ଭାଜି ହେଲା ଯାକେ ଆମେ ସେଇଟା କଣ୍ଟିନ୍ୟୁଅସଲି ଚଲାଉଥିବା, କାହିଁକିନା ତଳେ କାଳେ ଲାଗିଗଲେ ପୁଣି ପୋଡ଼ିଯିବ, ଏଇଟା ସ୍ମେଲ୍ ଟିକେ ଆସିବ। ତ ପିଆଜଟାକୁ ପୁରା ଭଲସେ ଭାଜିବା ଆଉ ସେଥିରେ ଟିକେ ସଫ୍ଟ ହେବା ପାଇଁ ଆପଣ ଟିକେ ଲୁଣ ପକାଇ ଦିଏ, ପିଆଜଟା ଜଲ୍ଦି ଟିକେ ସଫ୍ଟ ହେଇଯିବ। ତ ପିଆଜ ଏଠି ଆମର ଭଲସେ ଭାଜି ହେଇଗଲା। ତାପରେ ଆମେ ଏଠି କ'ଣ କରିବା ନା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ କାହିଁକିନା ତେଲରେ ହିଁ ଲଙ୍କାଗୁଣ୍ଡ ପକାଇଦେଲେ ସେଇଟା ବଢ଼ିଆ ସେ ଟିକେ କଲର୍ ଆସିଯାଏ, ଭଲ ନାଲି ନାଲି ଦେଖାଯାଏ କଲର୍। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଲଙ୍କାଗୁଣ୍ଡ ହିଁ ପକାଇବେ। ଆଉ ଏଇଟା ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପକାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଟିକେ ଭଲ କଲର୍ ଆସେ ବୋଲିକି ମୁଁ ସେଥିରେ ପକାଇଛି। ଆଉ ଶୁଖିଲା ଲଙ୍କା ଅଲରେଡ଼ି ମୁଁ ମସଲାରେ ବାଟି ଦେଇଛି ରାଗ ହେବା ପାଇଁ। କାଶ୍ମୀରୀ ଲଙ୍କାଗୁଣ୍ଡ ତ ରାଗ ଲାଗିବନି, ବା ଶୁଖିଲା ଲଙ୍କାଗୁଣ୍ଡ ମୁଁ ବାଟି ଦେଇଥିଲି ମସଲା ଗୁଣ୍ଡରେ। ଏଠି ଲଙ୍କାଗୁଣ୍ଡରେ ଟିକେ ଭାଜିଦେବେ। ହେଲେ ସେଇଟା ଟିକେ ଭାଜି ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣର ପେଷ୍ଟ କରିକି ରଖିଥିଲି। ଅଦା ରସୁଣ ପେଷ୍ଟ ଆଉ ଜିରା ଆଉ ଶୁଖିଲା ଲଙ୍କା 2ଟା, ସେଇଟାକୁ ସବୁ ପେଷ୍ଟ ବନେଇ ଦେଇଥିଲି। ତ ସେଇଠାରୁ 2-3 ସ୍ପୁନ୍ ଖଣ୍ଡେ ନେଇଗଲି ଆଉ ସେଇଟାକୁ ଭଲସେ ଏବେ କଷି ଦେଉଛି ଟିକେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ନେଇଗଲି। ହଳଦୀ ଗୁଣ୍ଡ ଆପଣ ଦେଖି ଚାହିଁକି ପକାଇବେ, କାହିଁକିନା ମ୍ୟାରିନେଟ୍ କଲାବେଳେ ଆମେ ଅଲରେଡ଼ି ଟିକେ ହଳଦୀ ଗୁଣ୍ଡ ପକାଇଥିଲେ। ତାପରେ ଏଠି ବାସ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ସେଟାକୁ ପୁରା ଭଲସେ କଷିଦେବେ। ମସଲାଟା ଭଲସେ କଷିବେ, ନାଇଁ ତ ମସଲାର ଅଦା ରସୁଣର ସ୍ମେଲଟା ଆସିଯାଏ। ଯେପର୍ଯ୍ୟନ୍ତ ତେଲ ଫ୍ଲୋଟ୍ କରିକି ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଟିକେ ଟିକେ ପାଣି ଦେଉଥିବେ ଆଉ କଷୁଥିବେ, ତଳ ହିଁ ଲାଗିଯିବ। ତ ମୁଁ ଏଠି ବଢ଼ିଆ ସେ ପୁରା ମସଲାଟା କଷି ଦେଉଛି। ତାପରେ ଏଠି ମୁଁ ସାଙ୍ଗମାନେ ଗୋଟେ ଟମାଟୋ ବି ପକାଇଛି। ଆଉ କେହି କେହି ଟମାଟୋ ପକାନ୍ତି ଆଉ କେହି କେହି ଟମାଟୋ ପକାନ୍ତିନି। ମୋ ଶାଶୁ ଘରେ ମୋ ଶାଶୁ ଟମାଟୋ ଏଥିରେ ପକାନ୍ତିନି ମଟନରେ, ଆଉ ମୋତେ କିନ୍ତୁ ଟମାଟୋ ପକାଇଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଗୋଟେ ଟମାଟୋ ପକାଇ ଦେଇଛି। ତାପରେ ମୁଁ ଓଡ଼ିଶାରୁ ଦେଖନ୍ତୁ ଏତେ ସାରା ମସଲା ସବୁ ନେଇକି ଆସିଥିଲି, ତ ସେଇଥିରୁ ଗୋଟେ ମଟନ୍ ମସଲା ଏବେ ବାହାର କରୁଛି। ଆମକୁ ଏଇ ରୁଚିର ମସଲାଟା ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ରୁଚିର ମସଲା ଓଡ଼ିଶାରୁ ଏତେ ସାରା ସବୁ ନେଇକି ଆସିଛୁ, ପୁରା ପୁଡ଼ା ପୁଟଲି ଧରିକି ପୁରା ବାନ୍ଧିକି ନେଇକି ଆସିଛୁ। ତ ଏଠି ଗୋଟେ 5 ଟଙ୍କିଆ ବାଲାଟା ମସଲାଟା ଥିଲା, ତ ମୁଁ ସେଇଟା ଏବେ କାଟି ଦେଇକି ସେଇ ମସଲା ଗୁଣ୍ଡଟା ଟିକେ ପକାଇ ଦେଉଛି ମଟନ୍। ୟାର ଟେଷ୍ଟ ବହୁତ ଭଲ ଲାଗେ ରୁଚିର ଏଇ ମସଲାଟା। ତ ଆମେ ଏଠି ଦେଖନ୍ତୁ, ମୋର ମସଲାଟା ପୁରା ଏମିତି ଅଲମୋଷ୍ଟ ପୁରା ହେଇ ଆସିଲାଣି, କାହିଁକିନା ତେଲ ପୁରା ଫ୍ଲୋଟ୍ କଲାଣି ଉପରେ। ଆଉ ସେଇଥିରେ ମୁଁ ଏଇ ଗୁଣ୍ଡଟା ଏବେ ପକାଇ ଦେଉଛି, ମସଲା ଗୁଣ୍ଡଟା, ଆଉ ତାକୁ ପୁରା ଭଲସେ କଷି ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ମସଲା କଷିବାଟା ତ ହେଇଗଲା। ତାପରେ ଉପରେ ତେଲ ଫ୍ଲୋଟ୍ କରିଗଲାଣି, ମସଲାଟା କଷି ହେଇଗଲା। ଏବେ ମୁଁ ଏଥିରେ ମଟନ୍ ମ୍ୟାରିନେଟ୍ କରିଥିବା ମଟନ୍କୁ ପକାଇଦେଲି। ଆଉ ମଟନ୍ ମ୍ୟାରିନେଟ୍ କରିଥିବା ମଟନ୍କୁ ତାପରେ ଏବେ ଭଲସେ ପୁରା ତାକୁ ଗୋଳେଇବି ଆଉ ବଢ଼ିଆ ସେ କଷିବି। ମଟନ୍ ଯେତେ ସମୟ ଆପଣ କଷିବେ ନା, ତା'ର ଟେଷ୍ଟଟା ସେତେ ଭଲ ଲାଗେ। ଆପଣ ବହୁତ ସମୟ ଟିକେ ମଟନ୍ଟା କଷିବେ ଆଉ ତା'ର ଯେପର୍ଯ୍ୟନ୍ତ ମଟନ୍ଟା ସେ ମସଲାଟା ପୁରା ନ କୋଟିଂ ହେଇଛି ମଟନ୍ରେ, ସେ ଧୀରେ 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 ସ୍ଲୋ ଆଞ୍ଚରେ ହିଁ ଆପଣ ବଢ଼ିଆ ସେ ବସିକି କଷିବେ। ମୁଁ ଏବେ ମଟନ୍ଟା ତ ପକାଇଦେଲି, ତାକୁ ଏବେ ଘୋଡ଼େଇ ଦେବି ଆଉ ବଢ଼ିଆ ସେ କଷିବି ଏବେ।
ଫ୍ରେଣ୍ଡସ୍, ଏବେ ଆସିଲା ପପେୟା କାଟିକି ପକାଇବାର ଟାଇମ୍। ତ ଦେଖନ୍ତୁ, ଆମର ଏଠି ହାଟ ହୁଏ, ତ ହାଟରୁ କେତେ ବଡ଼ ପପେୟା ଗୋଟେ ହଜବେଣ୍ଡ ନେଇକି ଆସିଥିଲେ। ଆଉ ତା ଭିତର ବି ଟିକେ ନାଲି ନାଲି ପଡ଼ିଯାଇଥିଲା, କାରଣ ପାକଳିଆ ହେଇଗଲାଣି ବଡ଼ ପପେୟାଟା। ତ ସେ ଯାହା ବି ହଉ, ମୁଁ ସେଇଥିରୁ ଫ୍ରେଶ୍ ବି ଥିଲା, କିନ୍ତୁ ବହୁତ ବଢ଼ିଆ ଫ୍ରେଶ୍ ଥିଲା। ତ ସେଇ ପପେୟାରୁ ମୁଁ ଏବେ ଖଣ୍ଡେ କାଟିକିରି ସେଇ ମଟନରେ ପକାଇ ଦେଉଛି। ସେଇଟା ବହୁତ ସଫ୍ଟ ହେଇଯିବ, ମଟନକୁ ପୁରା ସଫ୍ଟ କରିଦେବ ଆଉ ଜଲ୍ଦି ସିଝିଯିବ। ତ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ସେଥିରେ ଏବେ ମଟନରେ ପକାଇଦେବି ଆଉ ତାକୁ ତାପରେ କଷିବାକୁ ଲାଗିବି। ସାଙ୍ଗମାନେ, ଏଠି ଆଳୁଟା ପକାଇଦେବା। ଆଳୁଟା ଆମର ମଟନଟା କଷି ହେଇ ଆସିଲାଣି, ତ ଆଳୁଟା ବି ଟିକେ ସିଝିବ। ଆଉ ଆଳୁଟା ତ ଅଲରେଡ଼ି ଭାଜି ଦେଇଥିଲି, ତାପରେ ଟିକେ ସିଝିବ, ତ ସେଥିପାଇଁ ଏବେ ଆଳୁଟା ପକାଇକି ତାକୁ ଏବେ କଷିବା। ଉଫ୍ ଓଫ୍, କଲର୍ଟା ସାଙ୍ଗମାନେ ଦେଖୁଛନ୍ତି କ'ଣ ଦେଖାହେଉଛି, ପୁରା ଅଲଗା ପ୍ରକାର। ପୁରା ମଟନ୍ଟା ପୁରା ସିଝି ବି ଗଲାଣି ଆଉ କଲର୍ଟା ପୁରା ମସ୍ତ ପୁରା ଆସିଛି। ଦେଖୁଛନ୍ତି କେମିତିଆ ଦେଖାହେଉଛି ଟି? ଆପଣଙ୍କୁ ଲୋଭ ହେଉଛି କି ନାହିଁ କହିବେ। ଆଜିର ମଟନ୍ ରେସିପି ସାଙ୍ଗମାନେ, ମୁଁ ତ ଖାଇସାରିଲିଣି, ସେଇଥିପାଇଁ କହୁଛି ଆପଣମାନଙ୍କୁ, ଥରେ ନିଶ୍ଚିନ୍ତ ଟ୍ରାଏ କରିବେ।
ସାଙ୍ଗମାନେ, ମଟନ୍ଟା ଦେଖାଉଛି କେମିତି ଦେଖନ୍ତୁ। ଓ ଧୂଆଁ ବାସ୍ନା ପୁରା ଘର ମହକିଲାଣି। ଦେଖୁଥିବେ, ପୁରା ତେଲ ପୁରା ଛାଡ଼ିଲାଣି। ମଟନ୍ ଅଲମୋଷ୍ଟ ହେଇଗଲାଣି, ବାସ୍ ପାଣି ଟିକେ ଦେଇଦେବି ଆଉ ଡନ୍। ଆଉ ଏଠି ଗରମ ପାଣିଟା ବସେଇଥିଲି, ଗରମ ପାଣିଟା ହେଇଗଲାଣି, ଗରମ ପାଣିଟା ଟିକେ ଦେଇଦେଉଛି। ଧରିବାକୁ ତାକୁ ଡର ମାରୁଛି ଲୋ ମା, ହାତ ପାତରେ ପଡ଼ିଯିବ ଯଦି। ମଟନ୍ ଟିକେ ଆମେ ଝୋଳ ହିଁ ଖାଉ ବେଶୀ, ମଟନ୍ର ଝୋଳଟା ବଢ଼ିଆ ଲାଗେ ଆମକୁ। କେତେ କ'ଣ ଝୋଳ ରଖିବା। ଆଉ ଟିକେ ପାଣି ଦେଇଦିଏ। ଫ୍ରେଣ୍ଡସ୍, ମଟନ୍ ହେଇଗଲାଣି ଆଉ ଖାଲି ବାସ୍ ଗରମ ମସଲା ଛେଚିକି ପକେଇବି, ସେଇଟା ବାସ୍ ବାକି ଅଛି। ହଜବେଣ୍ଡକୁ ଫୋନ୍ କରିଥିଲି, ଆଜି ସଣ୍ଡେ, କିନ୍ତୁ ତଥାପି ତାଙ୍କ ଅଫିସରେ କ'ଣ କାମ ଥିଲା, ଇୟର୍ ଏଣ୍ଡ ଅଛି ନା, ତାଙ୍କର ୱାର୍କଲୋଡ଼୍ ପ୍ରବଳ ଏବେ ବହୁତ ସାରା ଅଛି, ତ ସିଏ ଅଫିସ୍ ପଳେଇଛନ୍ତି। ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଖାଇକି ସେ ବାସ୍ ଆସିବେ, ଖାଇଦେଇ ପୁଣି ପଳେଇବେ। ଆଉ ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ସରିଗଲାଣି, ଆସ ଖାଇଦେଇ ଯିବ ବୋଲି। ସେ କହିଲେ ହଁ ମୁଁ ଯାଉଛି। ଅପେକ୍ଷା କରିଛି ତାକୁ। ଆଉ ଖାଲି ଗରମ ମସଲାଟା ପକେଇବି ଆଉ ମଟନ୍ଟା ବସିଛି, ସିମ୍ରେ ବସେଇ ଦେଇ ଆସିଛି। ଗରମ ମସଲାଟା ପକେଇବି ଆଉ ତାକୁ ଓହ୍ଲେଇ ଦେବି, ଆଉ ଟିକେ ସାଲାଡ଼ କରିଦେବି, ଆଉ ପାମ୍ପଡ଼ ସେ ଆସିଲେ ପାମ୍ପଡ଼ ଟିକେ ଛାଣିଦେବି। ଆଉ ଏତିକି ଭାବୁଛି କରିବି ବୋଲି। ପିହୁ ତ ଏପର୍ଯ୍ୟନ୍ତ ଶୋଇନି, ସେ ଖାଇଲା କିନ୍ତୁ ତାକୁ ନେଇକି ଗଲି ଶୋଇବା ପାଇଁ, ସେ ଶୋଇଲାନି। ସେ ଶୋଉନି, ଆଜି ବହୁତ ହଇରାଣ କରୁଛି। ସେ ଯାହା କରୁଛି, ଛୋଟ ଛୁଆମାନେ ତ ଯାହା କରୁଥିବେ। ଆଉ ସିଏ ବସିକି ତାର ଏଠି ଖେଳୁଛି। ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି ଭାବିଲି। ମୁଁ ସେଇ ବାହାରେ ହିଁ ବାଲକୋନି ଜଷ୍ଟ ଟିକେ ଠିଆ ହେଇଥିଲି।
ଆଉ ଆସନ୍ତୁ ଦେଖିବା, ହଜବେଣ୍ଡ ଆସିଲେ ଖାଇବା। ଆଉ ବସିଛୁ ଆଜି। ଯାହା ହଉ, ବହୁତ ଦିନ ପରେ ନା ଏଠି ସାଙ୍ଗମାନେ, ବହୁତ ଦିନ ପରେ ଏଠି ଖରା ଆକ୍ଚୁଆଲି ଟିକେ ହେଇଛି। ଖରା ଯେହେତୁ ହେଇଛି, ଭଲ ଲାଗୁଛି ଟିକେ, କାହିଁକିନା ଏତେ ଜୋର ବର୍ଷା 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 ହେଇଯାଇଥିଲା ନା, ପାଗ ଘରୁ ମୂଳରୁ ଆମେ ଡୋର୍ ଲକ୍ ପୁରା ଥିଲା 5-6 ଦିନ, ଆଉ ଝରକା ବି ମଧ୍ୟ ଲକ୍ ଥିଲା, କାରଣ ସବୁ କାଚ ଫାଚ ବନ୍ଦ କରିଦେଇଥିଲି। ଥଣ୍ଡା ଝିଅଟାକୁ ଆଜି ପର୍ଯ୍ୟନ୍ତ ଛାଡ଼ୁନି। ଆଉ କ'ଣ କରିବା, ଏତେ ଥଣ୍ଡାରେ ଦେହ ପା ପୁରା ଖରାପ ହେଇଗଲା। ଆଉ ଯାହା ହଉ, ଏବେ ଟିକେ ଖରା ହେଉଛି, ଟିକେ ଭଲ ଲାଗୁଛି। ଆଉ ଏଠି ବି ଟିକେ ଟିକେ ଶୀତ ପଡ଼ିଗଲାଣି। ଓଡ଼ିଶାରେ ତ ଶୀତ ପଡ଼ିଲାଣି କି ନାହିଁ, ଟିକେ ଟିକେ ବୋଧେ ପଡ଼ିଲାଣି ଓଡ଼ିଶାରେ, ବାକି ଏଠି ତ ଶୀତ ପଡ଼ିଗଲାଣି। ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି ବୋଲି ଦେଖନ୍ତୁ, ସେ ଦେଖୁଛନ୍ତି, ମୁଁ ଏଠି ଠିଆ ହେଇଛି ବୋଲି ସେ ଏଠି ଆସିକି, ଏଇଟା ବନ୍ଧଟା ଉଚ୍ଚାଟା ଅଛି, ତଥାପି ସେ ବନ୍ଧଟାକୁ କ୍ରସ୍ କରିକି ଦିନେ ପଳେଇ ଆସିଥିଲା। ମୋତେ ସେଇଟା ବହୁତ ଡର। ତାକୁ ଦେଖଉଛି, ସେ ବାବା ବାବା ହଉଛି। ତମେ ଏଠି କ'ଣ କରୁଛ ବାବା? ଗୁଗୁ, ଆ ଆ ଆ, ତମେ ଏଠି କ'ଣ କରୁଛ? ତମେ ଶୋଇବନି ଆଜି ଧନ? ତମେ ଶୋଇବନି? ତମେ ଖାନା ଖାଇସାରିଲଣି, ଶୋଇବନି କି? ବାବା, କେତେ ବଡ଼ ବାଟରେ ଚିଲଉଛୁ ଲୋ ବାବା। ଗୁଗୁଲୁ, ଧନ, ନମସ୍ତେ କରୁନ। ତୁ ନମସ୍ତେ କରିବୁନୁ କାହାକୁ? ହେଇ, ଗଳି ପଡ଼ିବୁ ଲୋ ଧନ, ଗଳି ପଡ଼ିବୁ ଏପଟକୁ। ସିଏ ଏଠି ବସିଛି। ଆ ବାବା ସାଙ୍ଗମାନେ, ସିଏ ତ ଏଠି ବସିଛି ଆଉ ଖେଳୁଛି। ମୁଁ ଏଇଠି ଆସିଛି ବୋଲି ସେ ଏଠିକି ପଳେଇ ଆସେ, ନାହିଁ ତ ମୁଁ କବାଟଟାକୁ ଲକ୍ କରିକି ହିଁ ରଖୁଛି, କାହିଁକିନା ସେ କେତେବେଳେ ପଳେଇ ଆସେ। ଏଇ ଏଇ, ନୋ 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 ନୋ, ଭିତରକୁ ଚାଲ ଧନ। ଦେଖନ୍ତୁ, ସେ କେମିତି ପଳେଇ ଆସିଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା, ମୁଁ ଗରମ ମସଲାଟା ପକେଇଦିଏ ଆଉ କାକୁଡ଼ି ଟିକେ କାଟିଦିଏ, ସାଲାଡ଼ ଫାଲାଡ଼ କରିଦିଏ। ସେ ଆସିବେ ତ ଖାଇଦେଇ କହିଲେ ସାଙ୍ଗେ ସାଙ୍ଗେ ପଳେଇବେ। ଚାଲନ୍ତୁ, ଆଉ ବାକି ଯାହା ଅଛି କାମ କରିଦେବା। ଆଉ ଧନିଆ ପତ୍ରଟା ପକେଇଦେଲି ସାଙ୍ଗମାନେ। ହଜବେଣ୍ଡ ଆସିଲେ ଗୋଳା ଗୋଳି ହେବ, ଖିଆ ହେବ। ଆଉ ମଟନ୍ କଲର୍ଟା ଦେଖନ୍ତୁ।
ହଁ, ମୁଁ ଯାଉଛି। ଝୋଳ ଟିକେ ଠିକ୍ ରଖିଦେଲା କି?
ମୋଟା ହେଇଗଲା, କେତେ ଗୁଡ଼ା ପାଣି ଦେଇଥିଲି, ପାଣି ଗୁଡ଼ାକ ମରିଗଲା।
ସେଥିରେ କଲର୍ଟା ଆଉ ଟିକେ ଭଲ ଫିଟିଲା ନା, ଝୋଳଟା ଇଏ ହେଇଗଲା ନା, ଠିକ୍ ହେଇଗଲା। ଚଳିବ।
ଟେଷ୍ଟ ଦେଖ, ଭଲ ହେଇଛି ନା ନାହିଁ ଦେଖ। ଫ୍ରେଣ୍ଡସ୍, ଖାଇ ପିଇ ଦେଇ ପଳେଇ ଆସିଲୁ। ଆମ ଲଞ୍ଚ ସରିଗଲା। ଆଜି ବହୁତ ଲେଟ୍ରେ ଲଞ୍ଚ କଲୁ, 4ଟା ବାଜିଲାଣି ଅଲରେଡ଼ି। ବହୁତ ଲେଟ୍ ଲଞ୍ଚ କଲୁ। ତ ଆମିଷ ଖାଇଲି ନା, ତ ଇଚ୍ଛା ହେଲା ଟିକେ କ'ଣ ମିଠା ଖାଇବାକୁ, ତ ଡେଟ୍ସ ଆଣିଛି, ଏଇଠି ଖାଉଛି ଡେଟ୍ସ। ଆଉ ମଟନ୍ଟା ଆଜି ସାଙ୍ଗମାନେ ସତରେ ବହୁତ ହି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଖାଲି ମୁଁ ଏତେ ପାଣି ଦେଲି, ତଥାପି ଝିଅଟାକୁ ଶୁଆଇ ଦେଲି ନା, ତ ତାକୁ ଆସିକି ଶୁଆଇ ଦେଇକି ଆସିକି ଦେଖିଲା ବେଳକୁ ସେ ପାଣିଟା ଟିକେ ବହଳିଆ ହେଇଯାଇଥିଲା। ତ ଆମକୁ ଟିକେ ପତଳା ପତଳା ପାଣି ଟିକେ ଭଲ ଲାଗେ, ଟିକେ ଝୋଳ ଝୋଳ ଥିବା ଭଲ ଲାଗେ। ତ ପାଣିଟା ଟିକେ ବହଳିଆ ହେଇଥିଲା, ନହେଲେ ନାହିଁ ଟେଷ୍ଟ ପୁରା ଏକଦମ ପୁରା ମସ୍ତ ହେଇଥିଲା। ଆଉ ମଟନ୍ଟା ବି ବହୁତ ଭଲ ଥିଲା। ଏଠି ତ ମଟନ୍ର କିଲୋ 650 ନେଲେଣି ଏବେ। ଆଗରୁ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ସେ କିଲୋ 600 ଟଙ୍କା ନେଉଥିଲେ, ଏବେ 650 ଟଙ୍କା ନେଲେଣି। ଯାହା ହଉ, କିନ୍ତୁ ମଟନ୍ ଏଠିକାର ବହୁତ ଭଲ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନେ ଯଦି ଥରେ ଏମିତି ମଟନ୍ ଟ୍ରାଏ କରନ୍ତୁ, ପପେୟା ଆଉ ଆଳୁ ପକେଇକି ମଟନ୍ ତରକାରୀ ଥରେ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ, ଡିଲିସିୟସ୍ ପୁରା ହେଇଥିଲା, ଟେଷ୍ଟ ପୁରା ଏକଦମ ଝାକାସ୍ ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।